Hello everyone, my kitchen my ଗାର୍ଡେନକୁ ମୁଁ ପିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ପିଆଜ ସାଇର ଗୋଟେ ରେସିପି ବନେଇବା ପାଇଁ ଯାଉଛି। ଆଶା କରିବି ଆପଣମାନଙ୍କୁ ମୋ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ରେସିପି। ମୁଁ ଏଇଟା ଗୋଟେ ବିଡ଼ା ପିଆଜ ସାଇ ନେଇଛି, ତାକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଆମେ ବେଶୀ ବଡ଼ କାଟିବାନି ଏଟାକୁ। ଏଥିରେ ମୁଁ 2ରୁ 3 ଚାମଚ ବେସନ ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର, ଚାଉଳ ଚୁନା 3 ଚାମଚ। ଗୋଳେଇବା ଟାଇମ୍ରେ ଆମକୁ ଯଦି ଲାଗିଲା ଆଉ କିଛି ଏକ୍ସଟ୍ରା ଲାଗିବ, ତାହେଲେ ଆମେ ଦେବା। ହଳଦୀ 1 ଚାମଚ, ମୁଁ ଏଥିରେ ହଳଦୀ ବେଶୀ ୟୁଜ୍ କରୁନି। ସ୍ୱାଦ ଅନୁସାରେ ଲୁଣ। ମୁଁ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ଆକୁ ଆମେ ଭାଙ୍ଗିଦେବା ଟିକେ। ଗୋଟେ କଞ୍ଚା ଲଙ୍କା ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି, ବେଶୀ ବଡ଼ ରଖିନି। ମୁଁ ଏଥିରେ ଲଙ୍କା ଗୁଣ୍ଡ ୟୁଜ୍ କରିବିନି, ଯେହେତୁ କଞ୍ଚା ଲଙ୍କା ପକେଇଲି। ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି ସେ ଅନୁସାରେ ଦେଇପାରିବେ, ଗୁଣ୍ଡ ଲଙ୍କା ବି ଦେଇପାରିବେ, ଅସୁବିଧା କିଛି ନାହିଁ। ଗୋଟା ଧନିଆ ପତ୍ର। ଏବେ ଆମେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଏକାଥରେ ବେଶୀ ପାଣି ଦେବେନି, ବାସ୍ ଗୋଟେ ପିଆଜ ସାଇ ଉପରେ କଟିଂ ହେଇଯିବା ଦରକାର। ୟାକୁ ଗୋଳେଇବା ପାଇଁ ଆପଣ ଗୋଟେ ବଡ଼ ଜାଗା ହିଁ ୟୁଜ୍ କରିବେ। ଯଦି ବେଶୀ ମାତ୍ରାରେ ଆପଣ ନେଇଛନ୍ତି ପିଆଜ ସାଇ, ତାହେଲେ କ'ଣ ହେବ ନା ଆପଣଙ୍କୁ ଗୋଳେଇବା ପାଇଁ ସୁବିଧା ହେବ। ଏମିତି ବି ପିଆଜ ସାଇରୁ ପାଣି ବାହାରିବ, ଆଉ ଅଳ୍ପ ଟିକେ ପାଣି ଲାଗିବ। ଉପର ତଳ କରିକି ଭଲ ଭାବରେ ୟାକୁ ଗୋଳେଇ ନେବେ। ଦେଖନ୍ତୁ, ଏଇଟା ଭଲ ଭାବରେ ହେଇଗଲା, ଗୋଳେଇ ଦେଇଛି ମୁଁ। ଏବେ ଆମେ ୟାକୁ 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି। ଏଥିରେ ଆପଣ ଚାହିଁଲେ ଟିକେ ଜିରା ପାଉଡ଼ର ବି ଦେଇପାରିବେ ଆଉ ଅଦା ରସୁଣ ଛେଚା ବି ଦେଇପାରିବେ। ତ ମୁଁ ଏଇଟା ଆଜି ଏମିତି ହିଁ କରୁଛି, ସିମ୍ପଲ୍ କରୁଛି। ଆପଣ ଯେମିତି ଚାହିଁବେ, ଯାହା ଏଥିରେ ଏଡ଼୍ କରିବା ପାଇଁ ଚାହିଁବେ, ଏ ଜିନିଷଟା ଆହୁରି ଟେଷ୍ଟ ଲାଗିବ। ତ ଆପଣ ଥରେ ଏମିତି କରନ୍ତୁ। ମୁଁ ବି ସେମିତି ପରଫେକ୍ଟ ରୋଷେଇଆ ନୁହଁ, ଯେଉଁଠି ଯାହା ଦେଖୁଛି ଶିଖୁଛି, ବାସ୍ ଆପଣମାନଙ୍କ ପାଖରେ ସେୟାର କରୁଛି। ତାହେଲେ ଚାଲନ୍ତୁ ଆମେ ୟାକୁ ଏବେ ଫ୍ରାଏ କରିବା। ମୁଁ ଗ୍ୟାସ୍ରେ ଅଲରେଡ଼ି କରେଇ ବସେଇ ଦେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି। କରେଇରେ ଟିକେ ପାଣି ଅଛି, ପାଣି ଭଲ ଭାବରେ ମରିଯାଉ, କରେଇ ପୁରା ଗରମ ହେଇଯାଉ, ତାପରେ ଆମେ ତେଲ ଆଡ଼୍ କରିବା। କରେଇ ଗରମ ହେଇଗଲାଣି, ମୁଁ ଏବେ ଏଠି ତେଲ ଦେଉଛି। ତେଲ ବି ଆପଣ ଆବଶ୍ୟକତା ଅନୁସାରେ ଦେବେ, ଯେମିତି ଏଇଟା ଭଲ ଭାବରେ ଟିକେ ଫ୍ରାଏ ହେବ। ପିଆଜ ସାଇଁକୁ ବି ତ ଆମେ ବହୁତ ପ୍ରକାର ଖାଇବା ଜାଣିଛେ। ପିଆଜ ପିଠଉ ଭଜା କରାଯାଏ, ପିଆଜ ସାଇଁକୁ ପିଠା ଭଳିଆ ବି କରାଯାଏ, ନହେଲେ ଛୋଟ ଛୋଟ ବଡ଼ା ବି କରାଯାଏ। ଏମିତି ବି ଥରେ କରିକି ଖାଆନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଜେନେରାଲି ଛୋଟ ପିଲାମାନେ ଖାଇବା ପାଇଁ ଖୋଜନ୍ତିନି, ତେଣୁ ସେମାନଙ୍କୁ ବି ହୁଏତ ଏଇଟା ନିଶ୍ଚିତ ଭାବରେ ପସନ୍ଦ ଆସିବ। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପୁଣି ଏଇ ବେଟରଟାକୁ ଆମେ ହାତରେ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଧୀରେ ଧୀରେ ଏହାକୁ ପକେଇବା। ଯେହେତୁ ଆମେ କର୍ଣ୍ଣଫ୍ଲୋର ବି ଦେଇଛେ, କର୍ଣ୍ଣଫ୍ଲୋରଟା ଟିକେ ତଳେ ବସିଯାଏ, ତେଣୁ ଆମେ ବାର ବାର ୟାକୁ ପକେଇବା ଟାଇମ୍ରେ ବି ଗୋଳେଇ ଗୋଳେଇ ପକେଇବା। ପକେଇ ସାରିଲା ପରେ ୟାକୁ ସାଙ୍ଗେ ସାଙ୍ଗେ ଚଲେଇବେନି। ଫାର୍ଷ୍ଟ ଟାଇମ୍ ତଳ ଲେୟାରଟା ଟିକେ ହେଇଯିବା ଦରକାର। ଏବେ ଆମେ ୟାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ବେଶୀ ସମୟ ରଖିବାନି। 1 ମିନିଟ୍ ଘୋଡ଼େଇଲା ପରେ ଆମେ ମଝିରେ ମଝିରେ ୟାକୁ ଚଲେଇବା। ଫାର୍ଷ୍ଟ ଥରଟା ତଳ ଲେୟାର ଟିକେ ବସିଗଲା ପରେ ବେଟରଟା, ତାପରେ ଆମେ ଚଲେଇବା। ଏବେ ଆମେ ଟିକେ ଚଲେଇଦେବା, ନହେଲେ ତଳେ ଲାଗିଯିବାର ବି ସମ୍ଭାବନା ଅଛି। ଦେଖନ୍ତୁ, ତଳ ଲେୟାର ଟିକେ ହେଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ତାପରେ ଟିକେ ଘୋଡ଼େଇ ଦେବା, କିନ୍ତୁ ବେଶୀ ସମୟ ଘୋଡ଼େଇକି ରଖିବାନି, ମଝିରେ ମଝିରେ ଆକୁ ଚଲାଉଥିବା। ଦେଖନ୍ତୁ, ଟିକେ ନରମ ହେଇ ଆସିଲାଣି। ଫାର୍ଷ୍ଟ ଆମେ ୟାକୁ ସିଝିବା ପାଇଁ ଦେବା, ତାପରେ ଆମେ ୟାକୁ ବିନା ଘୋଡ଼ଣୀରେ ଧୀରେ ଧୀରେ ଫ୍ରାଏ କରିବା। ତାପରେ ଏଇଟା ପୁରା କ୍ରିସ୍ପି ହେଇଯିବ। ଏବେ ମୁଁ ପୁଣି ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେଉଛି।
ଏବେ ଦେଖନ୍ତୁ, ଏଇଟା ପୁରା ନରମ ହେଇଯାଇଛି, ଭଲ ଭାବରେ ସିଝିଗଲାଣି, ସିଝି ଆସିଲାଣି ପୁରା। ଏବେ ଆମେ ଆଉ ଘୋଡ଼ଣୀ ଦେବାନି, ଏମିତି ୟାକୁ ଧୀରେ ଧୀରେ ଫ୍ରାଏ କରିବା। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ୟାକୁ ଲଗାତାର ଚଲାଉଥିବେ। ଦେଖନ୍ତୁ, ଏଇଟା ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ଆପଣ ଚାହିଁଲେ ଏଟାକୁ ପୁରା ଧିମା ଆଞ୍ଚରେ ଧୀରେ ଧୀରେ ରଖିକି ଆହୁରି ବି କ୍ରିସ୍ପି କରିପାରିବେ, କିନ୍ତୁ ବହୁତ ବେଶୀ କ୍ରିସ୍ପି ତ ହେବ ନାହିଁ, କାହିଁକିନା ପିଆଜ ସେଇଟା ଟିକେ ନରମ ଜିନିଷଟା। ତାପରେ ଏଇଟା ଆମେ ଏକାଥରେ କଡ଼େଇରେ କରୁଛେ। ଏଇଟା ହେଉଛି ପିଆଜ ସାଇଁ ଝୁରା ଭଜା। ଆପଣ ପିଠଉ ଦେଇକି ବଡ଼ା ବି କରିପାରିବେ, ସେଇଟା ବି ଟେଷ୍ଟ ଲାଗେ, ଚୁନାରେ ଯେଉଁଟା କରାହୁଏ। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ଗୋଟେ ପ୍ଲେଟ୍ରେ ମୁଁ ସର୍ଭ କରୁଛି। ସୋ ଫ୍ରେଣ୍ଡସ୍, ମୋ ରେସିପି ଦେଖିଲେ ମୁଁ କେମିତି ବନେଇଲି। ମୁଁ ୟାକୁ ଟିକେ ପିଆଜ ପାଖୁଡ଼ା ଦେଇକି ଗାର୍ନିସ୍ ମଧ୍ୟ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଆପଣ ନିଜେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ଅନ୍ୟକୁ ବି ଟେଷ୍ଟ କରିବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା ମୋ ଭିଡ଼ିଓଟି ଗୋଟେ କମେଣ୍ଟ ମଧ୍ୟ କରିଦେବେ। ଆଉ ମୋ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ, ତ ସେଥିପାଇଁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ପ୍ଲିଜ୍ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ବାଏ।